ମୋ ସହିତ ରହିଛନ୍ତି ଶ୍ରୀମା ରହିଛନ୍ତି ଭୁବନେଶ୍ୱରରୁ, ଅନନ୍ତ ମୋଟାରୀ ରହିଛନ୍ତି ବାଙ୍କିରୁ। ପ୍ରଥମେ ଛତିଶଗଡ଼ ବନ୍ୟାକୁ ନେଇ ଯଦି ଆଲୋଚନା କରିବା, ଯେଭଳି ଭାବରେ ଓଡ଼ିଶାର ପ୍ରାୟ 13ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିଛି ଏବଂ ଓଡ଼ିଶାରେ ମଧ୍ୟ ଏବଂ 13ଟି ଜିଲ୍ଲାରେ ଯେଭଳି ଭାବରେ ବର୍ତ୍ତମାନ ବନ୍ୟାର ଯେଉଁ କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି, ଏହାର ଭିତରେ ଛତିଶଗଡ଼ ଉପରେ ସମସ୍ତଙ୍କର ନଜର ରହିଛି। ଏଥିପାଇଁ କାରଣ ଛତିଶଗଡ଼ରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତଳମୁଣ୍ଡରେ ଅର୍ଥାତ୍ ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳେ। ହୀରାକୁଦରେ କେମିତି ଗେଟ୍ ଖୋଲି ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଯଦି ଆମେ ଛତିଶଗଡ଼ର କଥା ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା, ଛତିଶଗଡ଼ରେ ଗତ 2 ଦିନ ଧରି ବର୍ଷା, ବିଶେଷ କିଛି ବର୍ଷା ଅନୁଭୂତ ହେଉନାହିଁ। ବିଶେଷ କରି ଯେଉଁ ମହାନଦୀର ଅବବାହିକା ରହିଛି କିମ୍ବା କ୍ୟାଚମେଣ୍ଟ ଏରିଆ ରହିଛି, ମହାସମୁନ୍ଦ ଠାରୁ ଆରମ୍ଭ କରି ଧମତରୀ ଠାରୁ ଆରମ୍ଭ କରି ଯଦି ଆପଣ ଦେଖିବେ ରାୟଗଡ଼, ବିଲାସପୁର, କୋରବା, ଏହିସବୁ ଅଞ୍ଚଳରେ ବିଗତ କିଛି ଦିନମାନଙ୍କରେ ଆମେ ବାରମ୍ବାର ଚିତ୍ର ଦେଖାଇ ଆସିଥିଲୁ କେମିତି ପ୍ରବଳରୁ ଅତି ପ୍ରବଳ ବର୍ଷା ଏହିସବୁ ଜିଲ୍ଲାରେ ଅନୁଭୂତ ହେଉଥିଲା। ବିଶେଷ କରି ଆପଣ ଜାଞ୍ଜଗିର ଚାପାର ଚିତ୍ର ଆମେ ବାରମ୍ବାର ଏଥିପାଇଁ ଦେଖାଉଥିଲୁ, କାରଣ ସେଠାରେ ଯେଉଁ ମହାନଦୀ ଉପରେ ଯେଉଁ ରହିଛି ଶିବରୀ ନାରାୟଣ ଯେଉଁ ପୋଲ ରହିଛି, ଶିବରୀ ନାରାୟଣ ବ୍ୟାରେଜ ଉପରେ କେମିତି ବନ୍ୟା ଜଳ ପ୍ରବାହିତ ହେଉଥିଲା, ସେଇ ଚିତ୍ର ବାରମ୍ବାର ଦେଖାଉଥିଲୁ। ତେବେ ଗତ 2 ଦିନ ଧରି ସେହିସବୁ ଅଞ୍ଚଳରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏବେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 6ଟି ଜିଲ୍ଲାରେ। କୋରବା, ଜାଞ୍ଜଗିର ଚାପା, ମହାସମୁନ୍ଦ, ରାୟଗଡ଼ ଏମିତି 6ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଯଦି ଗତ 2 ଦିନର ରେନଫଲ୍ ରିପୋର୍ଟ ଉପରେ ଯଦି ଆମେ ନଜର ପକାଇବା, ପ୍ରାୟ ଏହିସବୁ ଜିଲ୍ଲାମାନଙ୍କରେ ବିଶେଷ କିଛି ବର୍ଷା ଅନୁଭୂତ ହୋଇନାହିଁ। 20ରୁ 25 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ଏହିସବୁ ଜିଲ୍ଲାରୁ ଆଦୌ ରିପୋର୍ଟ ହୋଇନାହିଁ। ତେବେ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତେଣୁ ସମସ୍ତଙ୍କ ନଜର ରହିଛି ଛତିଶଗଡ଼ରେ ବର୍ତ୍ତମାନ ଚାଲିଛି କ'ଣ, ପାଗ ସେଠାରେ କେମିତି ରହିଛି। ତେବେ ବର୍ତ୍ତମାନ ଛତିଶଗଡ଼ରେ ମେଘୁଆ ପାଗ ରହିଛି, ବର୍ଷା ଯଦି ବା ବିଶେଷ କିଛି ନାହିଁ। ତେବେ ରେଡ୍ ୱାର୍ଣ୍ଣିଂ ଯେହେତୁ ରହିଛି, ସମସ୍ତଙ୍କର ନଜର ରହିଛି। ହୁଏତ ଯଦି ବଡ଼ ଧରଣର ବର୍ଷା ହୁଏ, ପୁନର୍ବାର ଲକ୍ଷେ ଲକ୍ଷେ କ୍ୟୁସେକ୍ ପାଣି ଗୋଦାବରୀ ଆପଣଙ୍କର ମହାନଦୀ ଦେଇ ସିଧାସଳଖ ଭାବେ ମହାନଦୀ ଦେଇ ସିଧାସଳଖ ଭାବେ ହୀରାକୁଦକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେବେ ବର୍ତ୍ତମାନ ସବୁଠାରୁ ଆଶ୍ୱସ୍ତି ଖବର ଓଡ଼ିଶାବାସୀଙ୍କ ପାଇଁ, ସେଭଳି କିଛି ବଡ଼ ବର୍ଷା ଛତିଶଗଡ଼ରେ ନାହିଁ। ଏବଂ ବିଶେଷ କରି ଯେଉଁ ଚିତ୍ର ଆମେ ବାରମ୍ବାର ଦେଖାଉଥିଲୁ, ଗଙ୍ଗରେଲ ଡ୍ୟାମ୍ କଥା କହୁଥିଲୁ, ଯେଉଁ ଛତିଶଗଡ଼ର ଯେଉଁ ବଡ଼ ବଡ଼ ଛୋଟ ବଡ଼ ଡ୍ୟାମ୍ ଗୁଡ଼ିକ ରହିଛି, ସେଇ ଛୋଟ ବଡ଼ ଡ୍ୟାମ୍ର ପାଣି କେମିତି ଛାଡ଼ି ଦିଆଯାଉଥିଲା, ସିଧାସଳଖ ମହାନଦୀ ଭିତରକୁ ଛାଡ଼ି ଦିଆଯାଉଥିଲା। ସେଇ ଗଙ୍ଗରେଲ ଡ୍ୟାମ୍ କଥା କୁହନ୍ତୁ କିମ୍ବା ଶିବନାଥ ଡ୍ୟାମ୍ କଥା କୁହନ୍ତୁ, ଯେଉଁ ତମାମ ଛୋଟ ବଡ଼ ଡ୍ୟାମ୍ ରହିଛି, ଯେଉଁ ଜଳସେଚନ ପାଇଁ କିମ୍ବା ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ ସବୁ ଡ୍ୟାମ୍ ଗୁଡ଼ିକ ଛତିଶଗଡ଼ର ରହିଛି ଏବଂ ସେଗୁଡ଼ିକ ଯେମିତି ପାଣି ଖୋଲି ଦେଇଥିଲେ ସିଧାସଳଖ ମହାନଦୀ ଭିତରକୁ, ସେଇ ଡ୍ୟାମ୍ ଗୁଡ଼ିକୁ ମଧ୍ୟ ବନ୍ଦ ରହିଛି। ତେଣୁ ବର୍ତ୍ତମାନ ଛତିଶଗଡ଼ରେ ମହାନଦୀର ଜଳସ୍ତର କଥା ଯଦି କହିବା, ଶିବରୀନାରାୟଣ ଠାରେ ଯଦି ଜଳସ୍ତର କଥା ଯଦି କହିବା, ଯେଉଁ ଚିତ୍ର ଆମେ ବାରମ୍ବାର ଦେଖାଉଥିଲୁ, ଶିବରୀନାରାୟଣ ଠାରେ ବର୍ତ୍ତମାନ 7ରୁ 8 ଫୁଟ ତଳକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ। ଏହାରି ଭିତରେ ଆମେ ସିଧାସଳଖ ଯିବା, ଶ୍ରୀମା ରହିଛନ୍ତି ଭୁବନେଶ୍ୱର ଠାରେ, ଶ୍ରୀମାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ଶ୍ରୀମାଙ୍କ ପାଖରେ କ'ଣ ରହିଛି ଖବର, ଯାହା କୁହାଯାଉଛି ଯେଉଁ ଏସ୍ଆଇ ପରୀକ୍ଷା ନେଇ କିଛି ବିଭ୍ରାଟ ସୃଷ୍ଟି ହୋଇଛି, ସେ ନେଇ ଅଧିକ ସୂଚନା ଦେବେ ଶ୍ରୀମା।
ଦେଖନ୍ତୁ, ଏସ୍ଆଇ ପରୀକ୍ଷା 2018 ମସିହାର ପରୀକ୍ଷା, ଯାହାକି 2022ରେ ହେବାକୁ ସ୍ଥିର ହୋଇଥିଲା ଏବଂ 2022ରେ ମଧ୍ୟ ଥରେ ପରୀକ୍ଷା ହୋଇସାରିଛି। ପ୍ରଥମେ 2022ରେ ଯେଉଁ ପରୀକ୍ଷାଟି ହୋଇଥିଲା, ସେଥିରେ କିଛି ତ୍ରୁଟି ରହିଥିଲା। ଯେଉଁ ପ୍ରଶ୍ନ ସବୁ ଆସିଥିଲା, ସେଥିରେ ତ୍ରୁଟି ରହିଥିବା ଯୋଗୁଁ ପୁନର୍ବାର ସେହି ପରୀକ୍ଷା ହେବା ନେଇ ପିଲାମାନେ ବା ପରୀକ୍ଷାର୍ଥୀମାନେ କ୍ୟାନସେଲ୍ କରିବାକୁ ସେଇ ପରୀକ୍ଷାଟିକୁ କହିଥିଲେ। ଆଉ ବାରମ୍ବାର ଅନୁରୋଧ କରିବା ପରେ ସେଇ ପରୀକ୍ଷାଟିକୁ କ୍ୟାନସେଲ୍ କରିଦିଆଯାଇଥିଲା ଏବଂ ପୁଣି ଥରେ ପରୀକ୍ଷାଟି ଆଜି ହେବାର ଥିଲା, ଯାହାକି ସେମାନେ କାଲି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ। କିଛି ପିଲା ଏମିତି ବି ଅଛନ୍ତି ଯେଉଁମାନେ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମଧ୍ୟ କରିପାରିନଥିଲେ। ତେବେ ବନ୍ୟା ବାତ୍ୟାର ଯେଉଁ ଆଶଙ୍କା ଥିଲା, ତା ଭିତରେ ପିଲାମାନେ ପରୀକ୍ଷା ଦେଇଥିବାକୁ ଆସିଥିବା ବେଳେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା ଦେବାର ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ପୂର୍ବରୁ ସେମାନେ ଟ୍ୱିଟ୍ରେ ଜାଣିବାକୁ ପାଇଛନ୍ତି ବା ଟ୍ୱିଟର ଜରିଆରେ ଜାଣିବାକୁ ପାଇଛନ୍ତି ଯେ ପରୀକ୍ଷାଟିକୁ ରଦ୍ଦ କରିଦିଆଯାଇଛି। ଗେଟ୍ ସାମ୍ନାରେ ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ଜଣାପଡ଼ୁଛି ଯେ ପରୀକ୍ଷା ଘୁଞ୍ଚି ଯାଇଛି ବା କେତେବେଳେ ହେବ ତାର କିଛି ସ୍ଥିରତା ନାହିଁ। ତେଣୁ ପିଲାମାନେ ଖପା ହୋଇଥିଲେ ଆଉ ଖପା ହେବା ମଧ୍ୟ ସ୍ୱାଭାବିକ ଘଟଣା, କାହିଁକିନା ଯେତେବେଳେ ସେମାନଙ୍କର ସ୍ୱପ୍ନ ଅଛି ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବେ ବା ଆଗକୁ କିଛି ଚିନ୍ତା କରିବେ, ତାକୁ ବାରମ୍ବାର ରଦ୍ଦ କରିଦିଆଯାଉଛି। ଦୁଇ ଦୁଇ ଥର ସେମାନଙ୍କ ସ୍ୱପ୍ନ ଉପରେ ଧୂଳିମାଡ଼ ହୋଇଛି, ସେମାନଙ୍କ ସ୍ୱପ୍ନ ଧୂଳିସାତ ହୋଇଛି, ସେମାନଙ୍କର ଆଶା କେଉଁଠି ନା କେଉଁଠି ମରିଯାଇଛି। ତେଣୁ ପିଲାମାନେ ଆଜି ମଧ୍ୟ ପରୀକ୍ଷା ଦେବାକୁ ଆସିଥିବା ବେଳେ ଗେଟ୍ ଆଗରେ ତାଲା ଝୁଲୁଥିଲା ଏବଂ ଗେଟ୍ ଆଗରେ ଗୋଟିଏ ଟ୍ୱିଟ୍ର ଫଟୋ ଲାଗିଥିଲା ବା ଗୋଟିଏ ଟ୍ୱିଟ୍ର ଜେରକ୍ସକୁ ମରାଇ ଦିଆଯାଇଥିଲା, ଯେଉଁଥିରେ ଲେଖା ଥିଲା ଯେ 2018ର ଏଇ ପରୀକ୍ଷାଟିକୁ ପୋଷ୍ଟପୋନ୍ କରିଦିଆଯାଇଛି ବା ବାତିଲ କରିଦିଆଯାଇଛି।
କିନ୍ତୁ କେବେ ପରୀକ୍ଷାଟି ହେବ ତାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନି। ତେଣୁ ପିଲାମାନେ କିଏ ଖଡ଼ଗପୁରରୁ ଆସିଥିଲେ, କିଏ ବାଲେଶ୍ୱରରୁ ଆସିଥିଲେ, ଯେଉଁଭଳି ଭାବେ ବାତ୍ୟା ବନ୍ୟାର ପରିସ୍ଥିତି ଦେଇ ସେମାନେ ଆସିଥିଲେ, ସେମାନେ ପରୀକ୍ଷା ଦେଇ ନପାରି ସେଥିରୁ ବଞ୍ଚିତ ହୋଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖପା ହୋଇଛନ୍ତି ଏବଂ ତାଙ୍କ ଆଶା ଯେଉଁଠି ମଉଳିଛି, ସେମାନେ ବାରମ୍ବାର ଦୋଷ ଦେଇଛନ୍ତି ଯେ ପୂର୍ବରୁ ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହି ପରୀକ୍ଷା କରୁଥିଲା, ପରୀକ୍ଷା କଣ୍ଡକ୍ଟ ହେଉଥିଲା, ପରୀକ୍ଷା ସୁରୁଖୁରୁରେ ହେଉଥିଲା, କିନ୍ତୁ 2018 ପରୀକ୍ଷା 2022ରେ ହେବାକୁ ଥିବାବେଳେ ଦୀର୍ଘ 4 ବର୍ଷ ସେମାନେ ଅପେକ୍ଷା କରିଛନ୍ତି। ଆଉ ୟାରି ଭିତରେ ପୋଲିସ ପରୀକ୍ଷାଟିକୁ, ଯେଉଁ ଓଡ଼ିଶା ପୋଲିସ ଏହି ପରୀକ୍ଷାଟିକୁ କଣ୍ଡକ୍ଟ କରିବାର ଦାୟିତ୍ୱ ନେଇଥିଲେ, ସେମାନେ ୟାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। କିଛି ପିଲା ଏମିତି ମଧ୍ୟ ରହିଥିଲେ ଯେଉଁମାନେ କହୁଥିଲେ ଯେ ଏଇଟା ଯେହେତୁ ସେମାନଙ୍କର ପ୍ରଥମ ଥର ଓଡ଼ିଶା ପୋଲିସ ଯେଉଁ ବୋର୍ଡ଼ଟି ତିଆରି କରିଛି, ଯେଉଁ ବୋର୍ଡ଼ରେ ଏହି ପରୀକ୍ଷା ହେବାକୁ ଯାଉଛି, ତାହା ଯେହେତୁ ପ୍ରଥମ ଥର ପାଇଁ ହେଉଛି, ତେଣୁ ସେମାନେ ଏହି ପରିଚାଳନା ଠିକ୍ ଭାବେ ନେଇପାରୁନାହାନ୍ତି। ଆଉ ଯଦି ସେମାନେ ଠିକ୍ ଭାବେ ପରିଚାଳନା ନେଇପାରୁନାହାନ୍ତି, ତାହେଲେ ଅନ୍ୟ କାହାକୁ ଏହି ପରିଚାଳନାଟି ସମର୍ପି ଦିଅନ୍ତୁ। ଯେମିତିକି କୁହାଯାଉଛି ଯେ ଦେଖାଯାଉଛି ଯେ ପିଲାମାନେ ଆସିଛନ୍ତି ଆଉ ଫେରୁଛନ୍ତି। ପୂର୍ବରୁ ଥରେ ପରୀକ୍ଷା ଦେଇଛନ୍ତି, ଯାହାର କ୍ୟାନସେଲ୍ ହୋଇଥିଲା, ଯେଉଁ ପରୀକ୍ଷାଟି ରଦ୍ଦ କରାଯାଇଥିଲା, ସେହି ପରୀକ୍ଷାଟିକୁ ପୁଣି ଥରେ କରାଇବାର ପ୍ରୟାସ କରାଯାଇଥିଲା, ସେହି ପରୀକ୍ଷାଟିକୁ ପୁଣି ଥରେ ରଦ୍ଦ କରାଯାଇଛି। ତେଣୁ ତାଙ୍କର ଯେଉଁ ଏଇ ଏତିକି ଦିନର ପରିଶ୍ରମ ତାହା ବୃଥା ହୋଇଛି। ତେଣୁ ଏ ପରିଶ୍ରମ ଯେଉଁ ବୃଥା ହୋଇଛି, ତା ବାବଦରେ କିଏ ତାଙ୍କୁ ଆଉ ଉତ୍ତର ଦେବ, କିଏ ତାଙ୍କ ପାଇଁ ଉତ୍ତରଦାୟୀ ହେବ, ତାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। ସେମାନଙ୍କ କହିବା କଥା ଏଇଆ ରହିଛି ଯେ ଆମେ ଯେହେତୁ ଆସିଥିଲୁ ପରୀକ୍ଷା ଦେବା ପାଇଁ, ଦୂର ଦୂରାନ୍ତରରୁ ଆସିଛୁ, ଆମେ ବିଭିନ୍ନ ଜାଗାରୁ ଆସିଛୁ, ବାତ୍ୟା ବନ୍ୟା ଏସବୁକୁ ଡେଇଁ ଆମେ ପରୀକ୍ଷା ଦେବାକୁ ଆସିଛୁ, ଆମ ଭବିଷ୍ୟତ ଉପରେ ଯେଉଁ ଅଙ୍କୁଶଟି ଲାଗିଛି ତାର ଉତ୍ତର କିଏ ଦେବ, ତାହା ପିଲାମାନେ ମଧ୍ୟ ପ୍ରଶ୍ନ କରିଥିଲେ। ଯେମିତି ଦେଖୁଥିଲେ ଆମେ ଯେ ପରୀକ୍ଷା ଗେଟ୍ ଆଗରେ ତାଲା ଝୁଲୁଛି, ପରୀକ୍ଷା ଗେଟ୍ ଆଗରେ ଗୋଟେ ଟ୍ୱିଟ୍ ଲାଗିଯାଇଛି ଯେ ପରୀକ୍ଷାଟିକୁ କ୍ୟାନସଲ୍ କରିଦିଆଯାଇଛି, କିନ୍ତୁ ପରୀକ୍ଷାଟା କେବେ ହେବ ସେହି ପ୍ରଶ୍ନର ଉତ୍ତରଟି କିଏ ଦେବ ତାହା ସେମାନେ ପାଇପାରିନାହାନ୍ତି। ଏମିତିକି ସେଇ ପ୍ରଶ୍ନ ପଚାରିବାକୁ ମଧ୍ୟ ସେମାନେ ଫୋନ୍ କରିଛନ୍ତି ଓଡ଼ିଶା ପୋଲିସ ବୋର୍ଡ଼କୁ, କିନ୍ତୁ ସେଠୁ ମଧ୍ୟ ତାଙ୍କୁ ଉତ୍ତର ଆସିଛି ଯେ ପରୀକ୍ଷାଟି କେବେ ହେବ ତାହାର କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପରୀକ୍ଷାଟି ଆଜି ହେବ ନାହିଁ। ସେମାନେ ସେଇ ଉତ୍ତର ବି ସେତେବେଳେ ଦେଇଛନ୍ତି ଯେତେବେଳେ ପରୀକ୍ଷାକୁ ମାତ୍ର ଆଉ 1 କିମ୍ବା 2 ଘଣ୍ଟା ବାକି ଅଛି। 3ଟା ବେଳେ ପରୀକ୍ଷା ରହିଥିଲା, 1 ବା 2ଟା ବେଳେ ପିଲାମାନେ ଆସି ଯେତେବେଳେ ଛାତ୍ର ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନେ ପରୀକ୍ଷା ଦେବାକୁ ଆସିଥିଲେ, କିନ୍ତୁ 2ଟା ବେଳେ ସେମାନଙ୍କର ରିପୋର୍ଟିଂ ଥିଲା। ଅର୍ଥାତ୍ ଯେଉଁ ପିଲାମାନେ ଏସ୍ଆଇ ପରୀକ୍ଷା ଦେବାକୁ ଆସିଥିଲେ ସେମାନେ ଗେଟ୍ ଭିତରକୁ ଏଣ୍ଟ୍ରି କରିଥାନ୍ତେ, ତାପରେ ପରୀକ୍ଷା ହଲ୍କୁ ଯାଇଥାନ୍ତେ। କିନ୍ତୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଦିନ 2ଟା ବେଳେ ସେମାନେ ଜାଣିବାକୁ ପାଉଛନ୍ତି ଯେ ସେମାନଙ୍କର ଆଉ ପରୀକ୍ଷା ହେଉନାହିଁ। ତ ଏଇଟା କେତେ ବଡ଼ ଏକ ଶକ୍ତ ଧକ୍କା ଆପଣମାନେ ନିହାତି ଭାବେ ଚିନ୍ତା କରିପାରୁଥିବେ। ତେଣୁ ଏଇ ଯେଉଁ ଭବିଷ୍ୟତ ଉପରେ ସେମାନଙ୍କର ଅଙ୍କୁଶ ଲାଗିଛି, ତା ପାଇଁ କିଏ ଉତ୍ତରଦାୟୀ ହେବ, ତାର ଉତ୍ତର ସେମାନଙ୍କୁ କିଏ ଦେବ? ପ୍ରକୃତରେ କାହିଁକି ସଫ୍ଟୱେରର କ'ଣ ସମସ୍ୟା ଉପୁଜିଲା ଏବଂ ପୂର୍ବରୁ ମଧ୍ୟ କାହିଁକି ପରୀକ୍ଷାଟି ରଦ୍ଦ କରିଦିଆଯାଇଥିଲା, କାହିଁକି ପ୍ରଶ୍ନପତ୍ରରେ ଏତେ ତ୍ରୁଟି ଥିଲା, ପେପର 1 ପରୀକ୍ଷାଟି କାହିଁକି ହୋଇପାରିନଥିଲା, ସେ ସବୁକୁ ନେଇ ତମାମ ପ୍ରଶ୍ନ ଉଠିଛି। ତେଣୁ ଏ ତମାମ ପ୍ରଶ୍ନର ଉତ୍ତର କିଏ ଦେବ ତାକୁ ନେଇ ଏବେ ଚିନ୍ତା ବଢ଼ିଛି। ତା ଭିତରେ ପିଲାମାନେ କହିଛନ୍ତି ଯେ ଯେଉଁ ପିଲାମାନେ ଦୂର ଦୂରାନ୍ତରରୁ ଆସିଥିଲେ ସେମାନଙ୍କୁ କମ୍ପେନସେସନ୍ କିଏ ଦେବ, ସେମାନଙ୍କୁ ସେଇ ଅନୁଦାନ କିଏ ଦେବ, ଯେଉଁ ପରୀକ୍ଷା ପାଇଁ ସେମାନେ ଖର୍ଚ୍ଚାନ୍ତ ହୋଇ ପରୀକ୍ଷା ଦେବାକୁ ଆସିଥିଲେ ବା ଯେଉଁ ପରୀକ୍ଷା ଦେବାକୁ ସେମାନେ ଏତେ ଦୂରରୁ ଆସିଥିଲେ ତା ବ୍ୟବସ୍ଥା କିଏ କରିବ? ଏବେ ସେମାନେ କେଉଁଠିକୁ ଫେରିବେ? ଏଇ ବର୍ଷା ଲାଗିଛି, ବାତ୍ୟାର ଭୟ ମଧ୍ୟ ସେମାନଙ୍କୁ ରହିଥିଲା, ତା ଭିତରେ ଯେଉଁ ଫେରିଛନ୍ତି ସେସବୁର ଉତ୍ତର କିଏ ଦେବ ସେମାନେ ପ୍ରଶ୍ନ କରିଥିଲେ।